ଦର୍ଶକ ବନ୍ଧୁ, ଗୋଟିଏ ଦେଶ ଆଉ ଗୋଟେ ଦେଶ ସମ୍ପର୍କରେ କ'ଣ ଚିନ୍ତା କରୁଛି, ଏହା ଯେତିକି ମାତ୍ରାରେ ଗୋପନୀୟ ରହିଥାଏ, ସେତିକି ମାତ୍ରାରେ କଷ୍ଟ ପ୍ରଦାନ କରେ ଯେତେବେଳେ ଏଭଳି ଗୋପନୀୟ ରିପୋର୍ଟର ଖୁଲାସା ହୁଏ ଏବଂ ଏହା ସେଇ ଦେଶମାନଙ୍କ ମଧ୍ୟରେ ଜାଣିବାକୁ ମିଳିଥାଏ ଯେ ଗୋଟିଏ ଦେଶ ଅନ୍ୟ ଦେଶ ପ୍ରତି କ'ଣ ଭାବୁଛି, କ'ଣ ରଣନୀତି ତିଆରି କରୁଛି ଏବଂ କେଉଁ ଦୃଷ୍ଟିରେ ଦେଖୁଛି। ଆପଣମାନଙ୍କର ଯଦି ମନେ ଥିବ, କିଛି ଦିନ ତଳେ ଆମେ ଡିଟିଭି ଓଡ଼ିଆ ମାଧ୍ୟମରେ ଏମିତି ଏକ ରିପୋର୍ଟର ଖୁଲାସା କରିଥିଲୁ, ଯେଉଁଥିରେ ଆମେରିକାର ସାମରିକ ପ୍ରତିଷ୍ଠାନରୁ ଏକ ଗୋପନୀୟ ତଥ୍ୟ ଖୁଲାସା ହୋଇଥିଲା ଇଣ୍ଟରନେଟ୍ ଜରିଆରେ ଏବଂ ଏଥିରେ ଆମେରିକା ଖାସ କରି ଯେଉଁ ଦେଶମାନଙ୍କ ବିଷୟରେ କ'ଣ ଚିନ୍ତା କରୁଛି ଏବଂ ରଣନୀତି କ'ଣ ହୋଇପାରେ, ଏ ସମ୍ବନ୍ଧରେ ଜାଣିବାକୁ ମିଳିଥିଲା। ଏବଂ ଏଥିରେ ୟୁକ୍ରେନ୍ ରହିଥିଲା, ରଷିଆ ରହିଥିଲା, ଫ୍ରାନ୍ସ, ଜର୍ମାନୀ ରହିଥିଲେ, ଏପରିକି ନାଟୋ ସଂସ୍ଥା ମଧ୍ୟ ରହିଥିଲା। ସେତେବେଳେ ଆମେରିକା ଉପରେ ଆରୋପ ମଧ୍ୟ ଲାଗିଥିଲା କି ଯେଉଁ ୟୁକ୍ରେନକୁ ଆମେରିକା ଲଗାତାର ସାହାଯ୍ୟ କରୁଛି, ନାଟୋର ପ୍ରଭାବ ବିସ୍ତାର ରହିଛି, ୟୁରୋପିଆନ ଦେଶମାନେ ସାହାଯ୍ୟ କରୁଛନ୍ତି, ଏହି ଦେଶମାନଙ୍କରେ କ'ଣ ଆମେରିକା ଗୁପ୍ତଚର ବୃତ୍ତି ଜାରି ରଖିଛି କି? ଆମେରିକାର ଗୁଇନ୍ଦାମାନେ ଏହି ଦେଶମାନଙ୍କରେ ତଥ୍ୟ ହାସଲ ପାଇଁ କାର୍ଯ୍ୟ କରୁଛନ୍ତି କି? ସମ୍ଭବତଃ ଏହି ରିପୋର୍ଟରେ ବା ଡକୁମେଣ୍ଟରେ ଏଭଳି କିଛି ଖୁଲାସା ରହିଥିଲା। କିନ୍ତୁ ଯେତେବେଳେ ପରବର୍ତ୍ତୀ ଅଧ୍ୟାୟରେ ଏହାକୁ ଆହୁରି ବିସ୍ତୃତ ଅଧ୍ୟୟନ କରାଗଲା ଏବଂ ଏବେ ଯେଉଁ ରିପୋର୍ଟ ଏ ନେଇ ଆସିଛି, ଏହା ନିଶ୍ଚିତ ଯେକୌଣସି ଲୋକକୁ ଚକିତ କରିବ। ତାର କାରଣ ହେଲା କି ଏଥିରେ ଭାରତ ସମ୍ବନ୍ଧରେ, ପାକିସ୍ତାନ ସମ୍ବନ୍ଧରେ ଏବଂ ବ୍ରାଜିଲ ସମ୍ବନ୍ଧରେ ଏହି ଗୋପନୀୟ ରିପୋର୍ଟରେ ବା ଡକୁମେଣ୍ଟରେ କ'ଣ ସବୁ ତଥ୍ୟ ରହିଥିଲା। ଏହା ନିଶ୍ଚିତ ମାତ୍ରାରେ ଭାରତ, ପାକିସ୍ତାନ ଏବଂ ବ୍ରାଜିଲ ସମ୍ପର୍କରେ ଆମେରିକାର ଯେଉଁ ଚିନ୍ତାଧାରା, ଏହାକୁ ପ୍ରତିଫଳିତ କରୁଛି। ତେଣୁ ଏହି ଡକୁମେଣ୍ଟ ଲିକ୍ ହେବା ବା ଗୋପନୀୟ ତଥ୍ୟ ସାର୍ବଜନୀନ ହେବା ପଛରେ ଯେଉଁ ବ୍ୟକ୍ତିଙ୍କର ନାଁ ଆସୁଛି, ସେହି ବ୍ୟକ୍ତି ହେଲେ ଜେକ୍ ଟାକ୍ଜେରିଆ। ଏହି ବ୍ୟକ୍ତି ଜଣକ ଜଣେ ଗେମର ଏବଂ ଇଣ୍ଟରନେଟ୍ରେ ଏଭଳି ଆମେରିକାର ସାମରିକ ପ୍ରତିଷ୍ଠାନରୁ ଏହି ଡକୁମେଣ୍ଟକୁ ଲିକ୍ କରିବାରେ ଏହି ବ୍ୟକ୍ତିଙ୍କର ବିପୁଳ ଭୂମିକା ରହିଛି ଏବଂ ସିଧାସଳଖ ସେ ଆମେରିକାର ସବୁଠାରୁ ଗୋପନୀୟ ଡକୁମେଣ୍ଟ ବା ଦସ୍ତାବିଜକୁ ଲିକ୍ କରିଦେଇଛନ୍ତି। ଲିକ୍ କରିଛନ୍ତି ଅର୍ଥାତ୍ ସାର୍ବଜନୀନ କରିଛନ୍ତି, ଖୁଲାସା କରିଛନ୍ତି ଏବଂ ତ୍ୱରିତ ଗତିରେ ଏହା ଅନେକ ଦେଶରେ ସଞ୍ଚରି ଯାଇଛି। ଏବେ ଆମେରିକାର ବନ୍ଦୀଗୃହରେ ଏହି ବ୍ୟକ୍ତିଙ୍କୁ ବନ୍ଦୀ କରି ରଖାଯାଇଛି। ଆଶା କରାଯାଉଛି କି ଆମେରିକା ତରଫରୁ ଏହି ବ୍ୟକ୍ତିକୁ ଅନେକ ଦିନ ଧରି ଦଣ୍ଡାଦେଶ ଜାରି ରହିବ ବା ଅନେକ ଦିନ ଧରି ଏ ବ୍ୟକ୍ତି ଜେଲରେ ରହିବେ ଏବଂ ସମ୍ଭବତଃ ଆମେରିକାର ଯେଉଁ ସାମରିକ ବିଭାଗ ରହିଛି, ହାଇ ଆଲର୍ଟ ମୋଡ଼ରେ ଏହି ବ୍ୟକ୍ତିକୁ ତ୍ୱରିତ ଗତିରେ ଗିରଫ କରିଛନ୍ତି। ଏବେ ଆସିବା ମୂଳ ପ୍ରସଙ୍ଗକୁ। ଡକୁମେଣ୍ଟର ରିପୋର୍ଟକୁ ଦେଖିଲେ ସିଧାସଳଖ ଏଥିରେ ଭାରତ ଏବଂ ରଷିଆର ସମ୍ପର୍କ ନେଇ ଏକ ତଥ୍ୟ ରହିଛି, ଯେଉଁଥିରେ ଅଜିତ ଡୋଭାଲ କେଉଁ ରଣନୀତିରେ କାର୍ଯ୍ୟ କରୁଛନ୍ତି, ଏକଥା ମଧ୍ୟ ଆମେରିକାର ଗୋପନୀୟ ତଥ୍ୟରେ ଜାଣିବାକୁ ମିଳିଛି। କିଛି ଦିନ ତଳେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା, ଯେଉଁଥିରେ ପେତ୍ରୁସେଭ ଏବଂ ଡୋଭାଲଙ୍କର କଥାବାର୍ତ୍ତା ହୋଇଥିଲା। ପେତ୍ରୁସେଭ ହେଉଛନ୍ତି ରୁଷିଆର ଏକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି। କୁହାଯାଉଛି କି ପୁଟିନଙ୍କ ପରେ ଯଦି ସମଗ୍ର ରଷିଆର ପ୍ରଶାସନ ଦାୟିତ୍ୱ କିଏ ସମ୍ଭାଳିବ, ସେ ହେଉଛନ୍ତି ପେତ୍ରୁସେଭ। ଆସନ୍ତାକାଲି ଯଦି ପୁଟିନଙ୍କର ଦେହାନ୍ତ ହୋଇଯାଏ ବା ସେଭଳି କିଛି ଘଟଣା ଘଟେ ଯେଉଁଥିପାଇଁ ପୁତିନଙ୍କୁ ରାଷ୍ଟ୍ରପତି ପଦ ଛାଡ଼ିବାକୁ ପଡ଼ିପାରେ, ଏହାପରେ ସମ୍ଭବତଃ ପେତ୍ରୁସେଭ ହିଁ ରଷିଆର ନେତୃତ୍ୱ ନେବେ। ଏଭଳି ଜଣେ ବ୍ୟକ୍ତିଙ୍କ ସହ ଅଜିତ ଡୋଭାଲ, ଯିଏକି ଭାରତର ସୁରକ୍ଷା ପରାମର୍ଶଦାତା ବା NSA ବୋଲି କୁହାଯାଉ, ଅଜିତ ଡୋଭାଲଙ୍କର ଏଭଳି ସାକ୍ଷାତ ରହିବାରେ ଆମେରିକାର ରିପୋର୍ଟ କିନ୍ତୁ କହୁଛି କି ଏକ ଲିଖିତ ପ୍ରତିଶ୍ରୁତି ଦିଆଯାଇଛି, ଯେଉଁଥିରେ ଭାରତ ଏବଂ ରୁଷ ସମ୍ପର୍କ ବଜାୟ ରହିବ ଏବଂ କୌଣସି ହାଲରେ ଭାରତ ୟୁକ୍ରେନର ସମର୍ଥନ ଦେବ ନାହିଁ। ଏଭଳି ଏକ ଘଟଣାକୁ ଯଦି ଆମେ ଆମ ଦୃଷ୍ଟିକୋଣରୁ ଚିନ୍ତା କରିବା, ତାହେଲେ ଭାରତ ଏବେ G20 ବୈଠକର ଅଧ୍ୟକ୍ଷତା ପଦରେ ରହିଛି। ବିଶ୍ୱ ଶାନ୍ତି ପାଇଁ ଭାରତର କ୍ରମାଗତ ନିବେଦନ ଏବଂ ଏଥିପୂର୍ବରୁ G20 ବୈଠକରେ ଯୁଦ୍ଧକୁ ନେଇ ଭାରତର ସିଧାସଳଖ ମନୋବୃତ୍ତି ସମ୍ପର୍କରେ ମଧ୍ୟ ଜଣାପଡ଼ିଥିଲା। କେତେବେଳେ ମଧ୍ୟ ଭାରତ G20 ବୈଠକରେ ରୁଷ ଏବଂ ୟୁକ୍ରେନ ଯୁଦ୍ଧକୁ ନେଇ ବିଶେଷ କିଛି ଆଲୋଚନା ରଖିବ ନାହିଁ, କାରଣ ବିଶ୍ୱରେ ଏହି ଯୁଦ୍ଧକୁ ଛାଡ଼ି ଆହୁରି ଅନେକ ସମସ୍ୟା ରହିଛି। ଖାଦ୍ୟ ସୁରକ୍ଷା ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ରଣନୈତିକ ସମସ୍ୟା ହେଉ, ସୀମା ସୁରକ୍ଷା ହେଉ, ଜଳବାୟୁ ସୁରକ୍ଷା ହେଉ ଆଦି ଇତ୍ୟାଦି ଅନେକ ପ୍ରକାରର ସମସ୍ୟା ରହିଛି। ଏହା ଉପରେ କ୍ରମାଗତ ଆଲୋଚନାର ଆବଶ୍ୟକତା ରହିଛି। ସମ୍ଭବତଃ ଭାରତ ଏକଥା ହିଁ ବିଶ୍ୱର ବଡ଼ ବଡ଼ ଦେଶମାନଙ୍କୁ ବୁଝାଇବାକୁ ଚାହିଁଛି। ଏଭଳି କ୍ଷେତ୍ରରେ କିନ୍ତୁ ପାଶ୍ଚାତ୍ୟ ରାଷ୍ଟ୍ର, ଆମେରିକା ଦେଶ ଭଳି ଦେଶମାନେ, ଏମାନେ ସିଧାସଳଖ ରୁଷ ୟୁକ୍ରେନ ଯୁଦ୍ଧ ସମ୍ପର୍କରେ G20 ବୈଠକରେ କେମିତି ଭାବରେ ଏକ ବାର୍ତ୍ତାଳାପ ହେବ, ଆଲୋଚନା ହେବ, ଏନେଇ ମଧ୍ୟ ଅଗ୍ରାଧିକାର ଦେଉଥିବାର ଚର୍ଚ୍ଚା ଆସିଛି। କିଛି ଦିନ ତଳେ ଏହି ରିପୋର୍ଟ ମଧ୍ୟ ଆସିଥିଲା କି ଭାରତକୁ ଭ୍ଲାଦିମିର ପୁଟିନ G20 ବୈଠକରେ ସାମିଲ ହେବା ପାଇଁ ନିଶ୍ଚିତ ଆସିବେ। ସମ୍ଭବତଃ ଯେବେଠାରୁ ଏହି ଯୁଦ୍ଧ ଆରମ୍ଭ ହୋଇଛି, ପୁଟିନ ବହୁତ କମ୍ ଯାତ୍ରା କରିଛନ୍ତି, କିନ୍ତୁ ଭାରତ ଚୀନ ଆସିବାରେ ପୁଟିନଙ୍କର ସେଭଳି କୌଣସି ଅସୁବିଧା ନାହିଁ। ତେଣୁ ଆଶା କରାଯାଉଛି କି ପୁଟିନ ମଧ୍ୟ ଏହି G20 ବୈଠକରେ ଯୋଗ ଦେବା ପାଇଁ ଭାରତ ଆସିବେ। କିନ୍ତୁ ଆସିବା ପରେ ଅନ୍ୟାନ୍ୟ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଯେଉଁଭଳି ଭାବରେ G20 ବୈଠକରେ ଯୋଗ ଦେବେ, ଏଥିରେ ଅନ୍ୟ ଦେଶ ଏବଂ ରୁଷର ସମ୍ପର୍କ କେମିତି ରହିବ ତାହା ମଧ୍ୟ ଏକ ଅନୁଶୀଳନର ବିଷୟ। କିନ୍ତୁ ତା ପାଇଁ ତ ଯଥେଷ୍ଟ ସମୟ ରହିଛି। ସମ୍ଭବତଃ ଏହି ରିପୋର୍ଟରେ ଡୋଭାଲଙ୍କର ଏବଂ ପାତ୍ରୁସେଭଙ୍କର ବୈଠକକୁ ନେଇ ଏଭଳି କିଛି ଚିନ୍ତା ଆମେରିକା ରଖିଥିବାର ଜଣାପଡ଼ିଛି। ଯଦି ପାକିସ୍ତାନ ସନ୍ଦର୍ଭକୁ ଆସିବା, ଏଥିରେ ମଧ୍ୟ ପାକିସ୍ତାନର ରଣନୀତିକୁ ନେଇ ଏକ ଗୋପନୀୟ କଥା ସାମ୍ନାକୁ ଆସିଛି, ଯାହା ଏହି ରିପୋର୍ଟକୁ ଆଧାର କରି ଜଣାପଡ଼ିଛି। ପାକିସ୍ତାନର ବିଦେଶ ମନ୍ତ୍ରୀ ଯିଏକି ହିନା ରବାନୀ ଖେର ବୋଲି କୁହାଯାଏ, ଅର୍ଥାତ୍ ଆପଣମାନେ ଜାଣିଛନ୍ତି ପାକିସ୍ତାନର ବିଦେଶ ମନ୍ତ୍ରୀ ହେଲେ ବିଲାୱଲ ଭୁଟ୍ଟୋ, କିନ୍ତୁ ହିନା ରବାନୀ ଖେର ହେଲେ ମିନିଷ୍ଟର ଅଫ୍ ଷ୍ଟେଟ୍, ବିଦେଶ ମନ୍ତ୍ରୀ, ଅର୍ଥାତ୍ ୟୁନିୟନ ମିନିଷ୍ଟର ନହେଲେ ମଧ୍ୟ ସିଏ ଉପବିଦେଶ ମନ୍ତ୍ରୀ ବୋଲି ଧରିବାକୁ ନିଆଯାଉ। ହିନା ରବାନୀ ଖେର ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କୁ ଏକ ଉପଦେଶ ଛଳରେ କହିଛନ୍ତି ଯେ ଯଦିଓ ଆମେ ଆମେରିକା ସହ ଏକ ପ୍ରକାରର ଗଠବନ୍ଧନ କରିଛେ, କିନ୍ତୁ ଆମକୁ ଚୀନ ସହ ସମତୁଲ ଭାବରେ ସମ୍ପର୍କ ରଖିବାକୁ ପଡ଼ିବ, କାରଣ ପାକିସ୍ତାନ ସହ ଚୀନ ଯେତିକି ସମର୍ଥନରେ ରହିବ, ସମ୍ଭବତଃ ଆମେରିକା ରହିବ ନାହିଁ। କିନ୍ତୁ ଅପରପଟରେ ଏଇ ଯେଉଁ ରଣନୀତି ରହିଛି, ଏଥିରେ ପାକିସ୍ତାନ କେମିତି ମୁକୁଳିବ ତାହା ମଧ୍ୟ ଏକ ପ୍ରଶ୍ନବାଚୀ, କାରଣ ଏଠାରେ ଥିବା ଯେଉଁ ମିଲିଟାରୀ କମାଣ୍ଡରମାନେ, ଯେଉଁମାନେ ବର୍ତ୍ତମାନ ମିଲିଟାରୀ କମାଣ୍ଡର ଦାୟିତ୍ୱରେ ନାହାନ୍ତି, ଏବଂ ପାକିସ୍ତାନର ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ଅନେକ ଟଙ୍କା ଡଲାର ଆକାରରେ ଆମେରିକା, ୟୁରୋପିଆନରେ ଗଚ୍ଛିତ ହୋଇ ରହିଛି ଏବଂ ସେମାନେ ଅନେକ ନିବେଶ ମଧ୍ୟ ପାଶ୍ଚାତ୍ୟ ଦେଶଗୁଡ଼ିକରେ କରିଛନ୍ତି। ଏଭଳି କ୍ଷେତ୍ରରେ ଯଦି ଆମେରିକା ପାକିସ୍ତାନ ଉପରେ କୌଣସି ପ୍ରକାରର ରାଗ ସୁଝାଇବାକୁ ଚାହେଁ ଏବଂ ଏହି ଟଙ୍କା ଗୁଡ଼ିକ ଯଦି ଫ୍ରିଜ୍ କରିଦିଏ, ତାହେଲେ ଅନେକ ଲୋକ ରାସ୍ତାକୁ ଚାଲି ଆସିବେ। ଏଭଳି କ୍ଷେତ୍ରରେ ପାକିସ୍ତାନ ମିଲିଟାରୀ କେବେ ମଧ୍ୟ ଆମେରିକା ସହ ସମ୍ପର୍କ ତୁଟାଇବା ସମ୍ପର୍କରେ ଚିନ୍ତା କରିବ ନାହିଁ ଏବଂ ଏହି ଘଟଣା ଉପରେ, ଖାସ କରି ରାଜନୈତିକ ଘଟଣା ଉପରେ ମିଲିଟାରୀ ପ୍ରଶାସନର ମଧ୍ୟ ନଜର ରହିବ, ଏକଥା ସିଧାସଳଖ ବୁଝିବାକୁ ହୁଏ। ବ୍ରାଜିଲର ଯେଉଁ ଚିନ୍ତାଧାରା, ଏ ନେଇ ଆମେରିକା କ୍ଷୁବ୍ଧ ରହିଥିବା ମଧ୍ୟ ଜଣାପଡ଼ିଛି। ଅର୍ଥାତ୍ ବ୍ରାଜିଲର ବର୍ତ୍ତମାନର ରାଷ୍ଟ୍ରପତି ଲୁଲା ସେ କହିବାକୁ ଚାହିଁଛନ୍ତି କି ଲଗାତାର ୟୁକ୍ରେନକୁ ସମର୍ଥନ ଦେଇ ଆମେରିକା ଯେଉଁଭଳି ଭାବରେ ଏହି ଯୁଦ୍ଧକୁ ତେଜେଇ ଚାଲିଛି, ଏହା ବିଶ୍ୱରେ ଏକ ଅସ୍ଥିରତାର ବାତାବରଣ ସୃଷ୍ଟି କରିଛି। ଏଇଥିପାଇଁ ଏକ ପିସ୍ ବ୍ଲକ୍ ବା ଶାନ୍ତିର ଏକ ସଂଗଠନ ଗଠନ କରିବାର ଆବଶ୍ୟକତା ରହିଛି। ତେଣୁ ଅନେକ ଦିନ ତଳେ ନିରପେକ୍ଷତା ନୀତି ନେଇ ଯେଉଁ ଏକ ସଂଗଠନ ଗଠନ ହୋଇଥିଲା, ସମ୍ଭବତଃ ଏହାକୁ ଫେରାଇ ଆଣିବା ପାଇଁ ବ୍ରାଜିଲର ରାଷ୍ଟ୍ରପତିଙ୍କର ଉଦ୍ୟମ ରହିଛି। ଏଥିରେ ଯଦି ଶାନ୍ତିର ସଂଗଠନ ଗଠନ କରାଯାଏ, ତାହେଲେ ଅନ୍ୟାନ୍ୟ ଦେଶମାନେ ବିନା କାରଣରେ ଅନେକ ଅସ୍ତ୍ରଶସ୍ତ୍ର, ଫାଇଟର ଜେଟ୍ କିଣିବାରୁ ନିବୃତ୍ତ ରହିବେ ଏବଂ ଏଥିନେଇ ଖର୍ଚ୍ଚ କରୁଥିବା ଅର୍ଥରାଶିକୁ ଦେଶ ଉନ୍ନତିରେ ବିନିଯୋଗ କରିବେ। ତେଣୁ ସରକାରମାନଙ୍କ ପାଇଁ ବର୍ତ୍ତମାନ ନିଜ ଦେଶର ଜନସାଧାରଣଙ୍କ ଉନ୍ନତି ଏକାନ୍ତ ଆବଶ୍ୟକ ହେଉଥିବା ଭଳି ସାମ୍ପ୍ରତିକ ବିଶ୍ୱ ପରିସ୍ଥିତିରେ ଅନେକ ଦେଶ ନିଜକୁ ସୁରକ୍ଷା ଦେବା ପାଇଁ ଅନେକ ପ୍ରକାରର ଅସ୍ତ୍ରଶସ୍ତ୍ର, ମିଜାଇଲ, ଫାଇଟର ଜେଟ୍ କିଣିବାରେ ଲାଗିଛନ୍ତି। ଆମେରିକାର ଏକ କମ୍ପାନୀ ରହିଛି ଲକହିଡ୍ ମାର୍ଟିନ। ତେଣୁ ଏହି ସାମରିକ ଯନ୍ତ୍ରାଂଶ ତିଆରି କରିବା, ଗୋଳାବାରୁଦ ତିଆରି କରିବା, ଫାଇଟର ଜେଟ୍ ତିଆରି କରିବାରେ ଏହି କମ୍ପାନୀ ମାହିର ଏବଂ ଏହି କମ୍ପାନୀଠୁ ଅନେକ ଦେଶ ଏବେ ଏଭଳି ଯନ୍ତ୍ରାଂଶ, ଫାଇଟର ଜେଟ୍ କିଣିବା ପାଇଁ ଚୁକ୍ତିବଦ୍ଧ ହୋଇଥିବା ବେଳେ ଯଦି ବ୍ରାଜିଲର ରାଷ୍ଟ୍ରପତିଙ୍କର ଉଦ୍ୟମ ସଫଳ ହୁଏ, ତାହେଲେ ଏହି କମ୍ପାନୀ ପାଇଁ ମଧ୍ୟ ଏକ ପ୍ରତିରୋଧର ବାତାବରଣ ସୃଷ୍ଟି ହେବ। ଏକଥା ଆମେରିକା ଚାହେଁ ନାହିଁ, କାରଣ ଆମେରିକା ଯେତିକି ଶକ୍ତିଶାଳୀ ସେତିକି ଏକ ବଡ଼ ଧରଣର ବ୍ୟବସାୟୀ ମଧ୍ୟ।
ଏଭଳି କ୍ଷେତ୍ରରେ ବ୍ରାଜିଲ ରାଷ୍ଟ୍ରପତିଙ୍କର ଏହି ଯେଉଁ ମନୋଭାବ, ଏହା ନିଶ୍ଚିତ ଆମେରିକାର ବ୍ୟବସାୟ ବିରୋଧୀ। ଏହାକୁ ନେଇ ମଧ୍ୟ ଆମେରିକା କ୍ଷୁବ୍ଧ ହୋଇଥିବା ଜଣାପଡ଼ିଛି। ଏଭଳି କ୍ଷେତ୍ରରେ ଏହି ଡକୁମେଣ୍ଟ ଲିକ୍ କରାଯାଇ ସିଧାସଳଖ ଆମେରିକା ଅନ୍ୟ ଦେଶମାନଙ୍କ ପାଇଁ କ'ଣ ଚିନ୍ତା କରୁଛି, ଏ ସମ୍ବନ୍ଧରେ ହେଉଥିବା ଖୁଲାସା ଏବେ ଆମେରିକାର ଚିନ୍ତାଧାରା ପ୍ରତି ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରାଇଛି। ତେବେ ଆଗାମୀ ଦିନରେ ଏହି ଘଟଣାକୁ ଯେଉଁ ଦେଶ ସମ୍ବନ୍ଧରେ ଆମେରିକାର ଚିନ୍ତାଧାରା ଯାହା, ତାକୁ ନେଇ ଏହି ଦେଶମାନଙ୍କର ରଣନୀତି କ'ଣ ରହିବ, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।